ନମସ୍କାର, ମୁଁ ସୁପ୍ରିୟା ଆଉ ଆପଣ ଦେଖୁଛନ୍ତି କୋଣାର୍କ ଟିଭି। ରାଜଧାନୀ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣେ ରୋଗୀଙ୍କ ନିକଟରେ କରୋନା ଭାଇରସ ଥିବା ଜଣାପଡ଼ିଛି। ସ୍ଥାନୀୟ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ସମ୍ପୃକ୍ତ ବ୍ୟକ୍ତି କରୋନା ପଜିଟିଭରେ ଆକ୍ରାନ୍ତ ଅଛନ୍ତି। ସୂଚନା ଅନୁଯାୟୀ, 31 ବର୍ଷୀୟ ଯୁବକ ନିକଟରେ ଇଟାଲୀରୁ ଫେରିଥିଲେ। କରୋନା ସନ୍ଦେହରେ ସେ ଜାତୀୟ ରାଜଧାନୀ ଦିଲ୍ଲୀସ୍ଥିତ କ୍ୱାରେଣ୍ଟାଇନରେ ଭର୍ତ୍ତି ହୋଇଥିଲେ। ଏହାପରେ ସେ ଗତ 12 ତାରିଖରେ ଟ୍ରେନ୍ରେ ଭୁବନେଶ୍ୱର ଆସିଥିଲେ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସମ୍ପୃକ୍ତ ଯୁବକଙ୍କ ରକ୍ତ ଏବଂ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ରବିବାର ରିପୋର୍ଟ ଆସିବା ପରେ ସେ କରୋନା ଭାଇରସରେ ସଂକ୍ରମିତ ଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ତେଣୁ କରୋନା ସଂକ୍ରମଣ ରୋକିବା ପାଇଁ ଓଡ଼ିଶା ସହରାଞ୍ଚଳ ପୋଲିସ ଆଇନ ଧାରା 35 ଅନୁସରଣ କରି ଆଗାମୀ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ମଲ୍ ବନ୍ଦ ରହିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏପରିକି କମିଶନରେଟ୍ ପୋଲିସ ଅଞ୍ଚଳରେ ଯେଭଳି କୌଣସି ମଲ୍ ଖୋଲା ନ ରୁହେ, ସେଥିପାଇଁ ପଦକ୍ଷେପ ନେବାକୁ ଉଭୟ କଟକ ଓ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ବିଦେଶ ମନ୍ତ୍ରୀ ଡକ୍ଟର ଜୟଶଙ୍କର ଇରାନରୁ 35 ଜଣ ଭାରତୀୟଙ୍କୁ ବିମାନ ଯୋଗେ ଭାରତ ଅଣାଯାଇଥିବା ସୂଚନା ଦେଇଛନ୍ତି। ବିଦେଶ ମନ୍ତ୍ରୀ ନିଜର ଟ୍ୱିଟ୍ରେ ଲେଖିଛନ୍ତି, ଭାରତୀୟଙ୍କ ଚତୁର୍ଥ ଦଳ ଇରାନ ତେହେରାନ ଓ ସିରାଜ ଭାରତ ଆସି ପହଞ୍ଚିଛନ୍ତି। ଏଥିରେ ମୋଟ 53 ଜଣ ଲୋକ ଅଛନ୍ତି। 52 ଜଣ ଛାତ୍ର ହୋଇଥିବା ବେଳେ ଜଣେ ଶିକ୍ଷକ ଅଛନ୍ତି। ଏବେ ମୋଟ 389 ଭାରତୀୟଙ୍କୁ ଇରାନରୁ ଅଣାଯାଇଛି। ବିଦେଶ ମନ୍ତ୍ରୀ ଇରାନରେ ଅବସ୍ଥିତ ଭାରତୀୟ ଦୂତାବାସ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କରୋନା ଯୋଗୁଁ ସ୍କୁଲ, କଲେଜ ଓ ସପିଂ ମଲ୍କୁ ବନ୍ଦ କରିଦିଆଯାଇଛି। କିନ୍ତୁ ନ୍ୟାୟ ମିଳିବାରେ ଏହି ଭାଇରସ କାରଣରୁ ବିଳମ୍ବ ଯେପରି ନ ହୁଏ, ସେ ନେଇ ପ୍ରଧାନ ବିଚାରପତି ଏସ୍ ବୋବଡେ ସ୍ପଷ୍ଟ କରିଛନ୍ତି। କରୋନା ଭାଇରସ ମହାମାରୀ ଯୋଗୁଁ ଅଦାଲତ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ ହେବା ପାଇଁ ସେ କହିଛନ୍ତି। ଯଦି ନିଜକୁ କରୋନା ଭାଇରସଠାରୁ ରକ୍ଷା କରିବାକୁ ଚାହୁଁଛନ୍ତି, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ କିମ୍ବା ଆଲକୋହଲଯୁକ୍ତ ସାନିଟାଇଜର ହାତରେ ସଫା କରନ୍ତୁ। କୌଣସି ବି ପରିସ୍ଥିତିରେ ବିବାହଘର, ବ୍ରତଘର ଆଦି ସାମାଜିକ ଏବଂ ଧାର୍ମିକ ଉତ୍ସବରେ ସାମିଲ ହୁଅନ୍ତୁ ନାହିଁ। ସବୁବେଳେ ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ମାସ୍କ ବ୍ୟବହାର କରନ୍ତୁ ଏବଂ 6ରୁ 8 ଘଣ୍ଟା ମଧ୍ୟରେ ସେହି ମାସ୍କକୁ ବଦଳାଇ ଦିଅନ୍ତୁ। କୌଣସି ବି ପରିସ୍ଥିତିରେ ମାସ୍କକୁ ଦ୍ୱିତୀୟ ଥର ପାଇଁ ବ୍ୟବହାର କରନ୍ତୁ ନାହିଁ। ପୁରୁଣା ମାସ୍କକୁ ବ୍ଲିଚିଂ ସଲ୍ୟୁସନ କିମ୍ବା ସୋଡିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନରେ ପକାଇ ପୋଡ଼ି ଦିଅନ୍ତୁ କିମ୍ବା ବଡ଼ ଗାତ କରି ଉକ୍ତ ମାସ୍କକୁ ପୋତି ଦିଅନ୍ତୁ। ବାହାର ଲୋକଙ୍କୁ ଘର ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, କେବଳ ସତର୍କତା ଓ ସଚେତନତା ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଏହି ମହାବିପଦଠାରୁ ରକ୍ଷା କରିପାରିବ। ଯଦି ଆମ ଭିଡ଼ିଓ ଆପଣ ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।